Hello friends, welcome to Odia Path Sanskar channel. କାଲି ଗୋଟେ ଆପଣମାନଙ୍କର ନୋଟିସ୍ ରହିଯାଇଥିଲା ରେଡ଼ିଓଗ୍ରାଫରର, ତାର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କାଲି ଆପଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟା ନୋଟିସ୍ ଆସିଥିଲା। ଗୋଟିଏ ଆସିଥିଲା ଲାବୋରେଟୋରୀ ଟେକ୍ନିସିଆନ୍, ଆଉ ଗୋଟେ ଆପଣଙ୍କ ରେଡ଼ିଓଗ୍ରାଫର, ଯେଉଁଟାକି ଆପଣଙ୍କର କାଲି ମୁଁ ଆପଣଙ୍କୁ କହିନଥିଲି, ଅପଡ଼େଟ୍ ଦେଇନଥିଲି। ତ 21/9ରୁ ଆପଣ 15/10 ରହୁଛି, ଯେଉଁଟା ଆପଣଙ୍କ ସେମ୍ ଡେଟ୍ ଏଲ୍ଟିର ଯେମିତି ଆପଣମାନଙ୍କର ଡେଟ୍ ରହୁଛି, ଲାଷ୍ଟ ଡେଟ୍ ସେଇ ସେମ୍ ଡେଟ୍ ଆପଣଙ୍କର ରହୁଛି। ଆଉ ସାଲାରୀ ଦେଖନ୍ତୁ ଆପଣ କେତେ ରହୁଛି। ରେଡ଼ିଓଗ୍ରାଫର 25,500ରୁ 81,100 ଆପଣଙ୍କର ଲେଭେଲ୍ 7, ଯେଉଁଟା ଆପଣଙ୍କ ଏଲ୍ଟିର ଯେମିତି ରହୁଛି ଆପଣଙ୍କର ସେମିତି ପୁରା। ଏଜ୍ କ୍ୱାଲିଫିକେସନ୍ ଆପଣଙ୍କର 21ରୁ 38 ବର୍ଷ ଆପଣଙ୍କର ରହୁଛି। ଆଉ ରିଲାକ୍ସେସନ୍ ମଧ୍ୟ ଯେଉଁ ଆପଣଙ୍କ ଏଲ୍ଟିରେ ଥିଲା, ଯେମିତି ଆପଣଙ୍କର SC, ST, SEBC, women ତାଙ୍କୁ 5 ବର୍ଷ, ଆଉ PW candidate ପାଇଁ 10 ବର୍ଷ ରହୁଛି ରିଲାକ୍ସେସନ୍। ଆଉ କୋଭିଡ଼-19 ଆପଣ ୱେଟେଜ୍ ମାର୍କ ଅଛି, 5% ମାର୍କ ଆପଣଙ୍କୁ ମିଳିବ। ସବୁ ମେଡ଼ିକାଲ ପୋଷ୍ଟରେ ଆପଣମାନଙ୍କର ଦେଖି କୋଭିଡ଼ ମାର୍କ ଆପଣଙ୍କର ଆଡ଼୍ ରହୁଛି 5%। How to apply, ଏଇଟା ଆପଣମାନେ ଯାଇକି କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ୟୁଜର୍ ଆଉ ରି ରେଜିଷ୍ଟ୍ରେସନ୍ ଯେଉଁମାନେ ଆଗରୁ ଅଲରେଡ଼ି କରିସାରିଛନ୍ତି, ସେମାନେ ନିଜର ID, password ଦେଇକି ଆପ୍ଲାଏ କରିପାରିବେ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 20/10। ଓରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ରହୁଛି। Certificate of registration Radiographer Council of State of Odisha. Candidate claiming the reservation SC, ST, SEBC, person with disability, PW category shall produce caste certificate issue for the purpose of service, unique disability identity card, card showing permanent disability issued by the competent authority, HSC examination certificate, other educational certificate, mark sheet of the qualifying examination ଯେଉଁଟା ରହୁଛି ଆପଣମାନଙ୍କର, certificate passing Odia in language subject in the final examination class VI School Education Institute Odisha, Central Government passing test in language middle school standard examination conducted by the School and Mass Education Department, Odisha. ଯାହା ଆପଣଙ୍କର ଏଲ୍ଟିରେ ରହୁଛି, ସେହିପରି ଆପଣଙ୍କର ପୁରା ଡକୁମେଣ୍ଟ ରହୁଛି ତାର, ଯେଉଁଟା ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ନଭେମ୍ବରରେ ଆର ମଧ୍ୟ ଏକ୍ଜାମ୍ ରହୁଛି। ତ ନଭେମ୍ବର ଡେଟ୍ ଆପଣ ମେନସନ୍ କେବେ କରିନି। ତ ଦେଖାଯାଉ ଏକ୍ଜାମ୍ ଆପଣ ଡେଟ୍ କେବେ ଦେଉଛି, ଆପଣମାନଙ୍କ ଆସିଯିବ ଅଲରେଡ଼ି ଅଫିସିଆଲ୍ ଅପଡ଼େଟ୍। ନଭେମ୍ବରରେ ଦୁଇଟି ଯାକ ଏକ୍ଜାମ୍ ରହୁଛି, ଯେଉଁଟା ଏଲ୍ଟି ଆଉ radiographer. Admission letter ossc.gov.in ଯେଉଁ ଅଛି, ୟୁଜର୍ ପାସୱାର୍ଡ଼ ଦେଇକି ଆପଣମାନେ ଆଡ଼ମିସନ୍ ଲେଟର୍। ସିଲାବସ୍ ଆପଣମାନଙ୍କର ସେମ୍ ରହୁଛି, ଯେଉଁଟାକି ଆପଣମାନଙ୍କର ସବଜେକ୍ଟ ଉପରୁ ଆସୁଛି। Diploma in medical radiation technology 60 subject ଉପରୁ ଆସୁଛି। କୋଶ୍ଚିନ୍ ବେସ୍ ପ୍ରାକ୍ଟିକାଲ୍ସ 25 ମାର୍କ, ଏରିଥମେଟିକ୍ 10, ଇଂଲିଶ 5 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ, 2 ହାୱାର୍ସ ଡ୍ୟୁରେସନ୍ ରହୁଛି। ସବୁ ଆପଣଙ୍କର ମେଡ଼ିକାଲ ଇଏରୁ ବାହାରିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁର, ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡ଼ିକାଲ ହସ୍ପିଟାଲ କଟକ, ଭୀମଭୋଇ ମେଡ଼ିକାଲ, ଫକୀରମୋହନ, ବୀରସୁନ୍ଦର, ଏସବୁ ଆପଣଙ୍କର ମେଡ଼ିକାଲ ରହୁଛି ଆପଣଙ୍କ ପୋଷ୍ଟ। ଆପଣମାନେ ଦେଖିପାରିବେ ଡିଟେଲ୍ସରେ କେଉଁ କେଉଁଠି ଆପଣମାନଙ୍କର ଏକ୍ଜାମ୍ ଅଛି। ଆର ମୁଁ ଅଲରେଡ଼ି ଆପଣଙ୍କୁ PDF share କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମରେ ଯେଉଁ ଲିଙ୍କ୍ ଅଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି ଜାଣିପାରିବେ PDF ବିଷୟରେ। ତ ଥିଲା OSSS ତରଫରୁ ଆପଣମାନଙ୍କ ରେଡ଼ିଓଗ୍ରାଫର ଇଏ ଆପଣଙ୍କର ସିଲାବସ୍ ଆଉ ସାଲେରୀ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁରା ସେମ୍ ସିଲାବସ୍। ଆଉ ଗୋଟେ କଥା ରହୁଛି ଆପଣମାନଙ୍କର, ଯେମିତି ଆପଣଙ୍କର DMLTରେ ଆପଣଙ୍କର BMLT ଯାକ ଅଛି, ସେଇଟା ଆପଣ ହେଉଛି, ଏଥିରେ ମଧ୍ୟ ସେମିତି BMRT ଆପଣଙ୍କର ହେଉଛି, ରେଡ଼ିଏସନ୍ ଅଛି। ଏମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପୁରା ସେମ୍, ଆପଣଙ୍କର ଟିକେ ଅଲଗା, ମାନେ ସେମ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ରେଡ଼ିଓଗ୍ରାଫର ଆଉ ଆର ଏଲ୍ଟିର, କିନ୍ତୁ ଅଲଗା ଅଲଗା ଆପଣଙ୍କର ଯେମିତି ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେମିତି BMLT ଆଉ ଆପଣଙ୍କ BMRT ରହିଛି, ତ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ ପିଲାମାନେ।
ତ ଥିଲା OSSSS ତରଫରୁ ଏଇଟା ଆପଣମାନଙ୍କ ପାଇଁ ରେଡ଼ିଓଗ୍ରାଫର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.